ରାସ୍ତା କଡ଼କୁ ଓଲଟିଲା ବାଇଗଣ ବୋଝେଇ ପିକଅପ୍ ଭ୍ୟାନ୍। ବ୍ୟାଗ୍, ବସ୍ତା, ପଲିଥିନ ଯିଏ ଯୋଉଥିରେ ପାରିଲା ବୋହି ନେଇ ଦୌଡ଼ିଲା। ତେବେ ଗାଡ଼ିର ଡ୍ରାଇଭର କୌଣସି ମତେ ମରଣ ମୁହଁରୁ ବର୍ତ୍ତି ଯାଇଥିବା ବେଳେ ବାଇଗଣ ବୋହି ନେଇ ଯାଉଥିବା ଲୋକଙ୍କୁ ଅଟକାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ଲୋକେ ପୋଲିସକୁ ଦେଖି ଯିଏ ଯେତିକି ବାଇଗଣ ଗୋଟାଇଥିଲା ଧରି ଦୌଡ଼ିଲା। ହଁ ଆଜ୍ଞା, ଜାତୀୟ ରାଜପଥ 55 ନମ୍ବରର ଢିଅସାହି ଗଡ଼ା ନିକଟରେ ଆଜି ସକାଳୁ ଏକ ବାଇଗଣ ବୋଝେଇ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ଗାଡ଼ିରେ ଥିବା ବହୁ ପରିମାଣର ବାଇଗଣ ରାସ୍ତା କଡ଼ରେ ବିଛାଡ଼ି ହୋଇଯାଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ବାଇଗଣ ବୋହି ନେଇଯାଉଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ବରଗଡ଼ରୁ କଟକ ଅଭିମୁଖେ ଆସୁଥିବା ପିକଅପ୍ ଭ୍ୟାନ୍ଟି ଢିଅସାହି ଗଡ଼ା ନିକଟରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଦ୍ୱାରା ଖୋଳାଯାଇଥିବା ଗଭୀର ଗାତ ନିକଟରେ ନିୟନ୍ତ୍ରଣ ହରାଇଥିଲା। ଫଳରେ ଗାଡ଼ିଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଖବର ପାଇ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କୌଣସି ମୃତାହତ ହୋଇନଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ, ଜାତୀୟ ରାଜପଥ ପକ୍ଷରୁ ଖୋଳାଯାଇଥିବା ଗାତର କାମ ଦୀର୍ଘଦିନ ଧରି ଅସମ୍ପୂର୍ଣ୍ଣ ରହିଥିବାରୁ ଏହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଛି।
ଆକ୍ସିଡେଣ୍ଟ ହେଉଛି ଏଟା ଏଠି ଗଭର୍ଣ୍ଣମେଣ୍ଟ କାମ କରୁନି। ଆଗରୁ ବହୁତ ଆକ୍ସିଡେଣ୍ଟ ଏଠି ହେଇଛି। ଯେହେତୁ ଖାଲଟା ହେଇଛି, ରାସ୍ତା ମଝିଆ ମଝି ହେଇଛି, ତେଣୁ ଡ୍ରାଇଭର ମାନେ ଜାଣିପାରୁନାହାନ୍ତି। ରାତିରେ ଭୋରରୁ ଆସିଲା ବେଳକୁ ଗାଡ଼ି ପୁରେଇ ଦେଉଛନ୍ତି, ଗାଡ଼ି ପଡ଼ିଯାଉଛି। ଆଉ ଆକୁ ଟିକେ ପଦକ୍ଷେପ ନେଇ ତୁରନ୍ତ ଟିକେ କାମ କଲେ ଭଲ ହୁଅନ୍ତା।
ଗାଡ଼ିରେ ଭାଇ କ'ଣ ଥିଲା?
ଗାଡ଼ିରେ ବାଇଗଣ ଥିଲା।
ଏ ଗାଡ଼ି ଅବସ୍ଥା ବର୍ତ୍ତମାନ କ'ଣ କେମିତି ଅଛି?
ଗାଡ଼ି ଅବସ୍ଥା ଭଲ ନାହିଁ, ସବୁ ନଉଟି ପଡ଼ିଛି, ଭାଙ୍ଗି ଭୁଙ୍ଗି ଯାଇଛି, ଚକା ଗୁଡ଼ା ବାହାରିକି ସେ ଖାଲରେ ପଡ଼ିଛି।
ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଛନ୍ତି। ତେବେ ଏହି କିଛି ମାସ ତଳେ ମଦ ବୋଝେଇ ଟ୍ରକ୍ ଏହି ଗାତରେ ଓଲଟି ପଡ଼ିଥିଲା। 6 ମାସ ଭିତରେ 7ରୁ ଉର୍ଦ୍ଧ୍ୱ ଦୁର୍ଘଟଣା ଘଟି ସାରିଲାଣି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।